ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଚଞ୍ଚକତା। ଆବାସ ବଣ୍ଟନ ମେଳା କରି ସରକାର ବାହାବା ନେବାକୁ ବସିଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଓଲଟା। ତାଲିକାରେ ନାମ ଥାଇ ମଧ୍ୟ ହିତାଧିକାରୀଙ୍କୁ ଆବାସ ମିଳିନାହିଁ। କିନ୍ତୁ 25 ବର୍ଷ ତଳୁ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ଘର ମିଳିଛି। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଛାମୁଣ୍ଡା ପଞ୍ଚାୟତ ଗୋଳାବନ୍ଧ ଗାଁରୁ। ଗାଁର ଝାଡ଼େଶ୍ୱର ନାୟକଙ୍କ ନାମ ଗତବର୍ଷଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ତାଲିକାରେ ରହିଛି। ଏପରିକି ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ସର୍ବସାଧାରଣ ଜାଣିବା ପାଇଁ ଲେଖାଯାଇଥିବା ହିତାଧିକାରୀ ତାଲିକାରେ ମଧ୍ୟ ନାଁ ରହିଛି। ହେଲେ ଏପର୍ଯ୍ୟନ୍ତ ମିଳିନାହିଁ ଘର। ବରଂ ଝାଡ଼େଶ୍ୱର ନାମରେ 25 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିବା ସେହି ଗାଁର ଆଉ ଏକ ପରିବାରକୁ ଚଞ୍ଚକତା କରି ଘର ଦିଆଯାଇଥିବା ଅଭିଯୋଗ ହୋଇଛି। ଘର ଖଣ୍ଡିଏ ପାଇଁ ପଞ୍ଚାୟତକୁ ବାରମ୍ବାର ଦୌଡ଼ିଲେ କେହି ଶୁଣୁନଥିବା କହିଛନ୍ତି ଝାଡ଼େଶ୍ୱର। ସେପଟେ ଆଧାର କାର୍ଡ ଏବଂ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ପରେ ଗୃହ କାର୍ଯ୍ୟାଦେଶ ଦିଆଯାଉଛି। ତେବେ ମୃତ ବ୍ୟକ୍ତିଙ୍କୁ ଦିଆଯାଇଥିବା ଅଭିଯୋଗ ଉପରେ ତଦନ୍ତ କରାଯିବ ବୋଲି କହିଛନ୍ତି ତେଲକୋଇ ବିଡିଓ।
ଆଉ ଆସିଛି ନାହିଁ। ଆଉ ମୋ 3000 ଟଙ୍କା କହିଲେ, ଆଉ ଖର୍ଚ୍ଚ ପାଇଁ 3000 ଟଙ୍କା ଦିଅ। 3000 ଟଙ୍କା ଦେଲୁ ଆଜ୍ଞା। ତାପରେ କ'ଣ ଘର ଆସିଯାଇଛି। ଆଉ ଝାଡ଼େଶ୍ୱର ନାୟକ, ମା ନାଁ ମେଘି ନାୟକ, ସିରିଏଲ୍ ବି ସିରିଏଲ୍ ଦେଖିଲି, ଘର ଆସି। ତାପରେ ଆଜ୍ଞା କିଛି ଦିନ ପରେ କହିଲା ନାଇଁ, ଟଙ୍କା ଛାଡ଼ି ନାହିଁ, ଟଙ୍କା ଛାଡ଼ିଲେ ତୁମ ଘରଟା ହେବ। ତାପରେ ଯାଇକି ଯେତେବେଳେ ଚେକ୍ କର, କହିଲା ନାଇଁ, ଟଙ୍କା ଆସିଯାଇଛି ନା, ଆସିଯାଇଛି ନା। ବେଳୁ ବ୍ୟାଙ୍କକୁ ନେଇକି ଯେତେବେଳେ ପାସବୁକ୍ ଚେକ୍ କରୁ ଆଜ୍ଞା, ପାସବୁକ୍ରେ ଟଙ୍କା ନାହିଁ। ତାପରେ 5 ମାସ ହେଲାଣି ଆଜ୍ଞା, ଘର ଦ୍ୱାର ନାହିଁ, କିଛି ନାହିଁ। ରହିବା ପାଇଁ ମୋର କୌଣସି କେହି ନାହିଁ, ସ୍ତ୍ରୀ ନାହିଁ, ବୋହୂ ନାହିଁ, ପୁଅ ତ ବେଡ଼ା ଯେ ଆଜ୍ଞା ଚଳିବି ମୁଁ କେମିତି?
ଏମିତି ମୃତ ବ୍ୟକ୍ତି ନାଁରେ ତ ମାନେ ଯିବା କଥା ନୁହଁ, ସେଇଟା ସମ୍ଭବ ବି ନୁହଁ। କାରଣ ତାର ଆମେ ପାସବୁକ୍ ନେଉଛୁ, ଆଧାର କାର୍ଡ଼ ନେଉଛୁ। ଆଚ୍ଛା, ଠିକ୍ ଅଛି, ତାହେଲେ ତାକୁ ମୁଁ ତଦନ୍ତ କରୁଛି। ଆଜି ହିଁ ମୁଁ ଭିଏଲ୍ଡବ୍ଲ୍ୟୁକୁ ଡାକିକି ତଦନ୍ତ କରୁଛି ଆଉ ତାର ସତ୍ୟାସତ୍ୟ ବାହାର କରୁଛି।
ସେପଟେ ସମାନ ଅବସ୍ଥା କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡଙ୍ଗା ପଞ୍ଚାୟତର ସପନପୁର ଗାଁରେ। ଫୋନି ବାତ୍ୟାରେ ଭଙ୍ଗା ଘରେ ରହୁଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ଦଳୀୟ କର୍ମୀ ଏବଂ ତଦନ୍ତ କରିବାକୁ ଆସିଥିବା ଅଫିସରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ବଳି ପଡୁଥିବା ଅଭିଯୋଗ ହୋଇଛି। ବ୍ଲକ ତରଫରୁ ପଞ୍ଚାୟତକୁ ମିଳିଥିବା ତାଲିକାରେ ଫୋନି କ୍ଷତିଗ୍ରସ୍ତ 341 ଜଣ ହିତାଧିକାରୀଙ୍କ ନାମ ରହିଛି। ତେବେ ସେଥିମଧ୍ୟରୁ 16 ଜଣ କୋଠା ଘରେ ରହୁଥିବା ବେଳେ କିଛି ସରକାରୀ ଚାକିରିଆଙ୍କ ନାଁ ମଧ୍ୟ ରହିଛି। ଅନ୍ୟପଟେ 22 ଜଣ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ତେବେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଟାଙ୍ଗୀ ଚୌଦ୍ୱାର ବିଡିଓ।
ବଡ଼ ଦୁଃଖର ବିଷୟ ଯେ ଯେଉଁମାନଙ୍କର ଘରଦ୍ୱାର ଅଛି, ଛାତ ଘର ଅଛି, କୋଠା ଘର ଅଛି, ସେମାନଙ୍କର ଲିଷ୍ଟରେ ନାଁ ଆସିଛି। ଅଥଚ ଏମାନଙ୍କର ଚାଳ ଘର ଅଛି, ଚାଳ ଘର ଭାଙ୍ଗି ଯାଇଛି, କାନ୍ଥ ଭାଙ୍ଗି ଯାଇଛି, ଏମାନଙ୍କର ଲିଷ୍ଟରେ ନାଁ ନାହିଁ। ସରକାରଙ୍କୁ କହୁଛୁ ଯେ ଏହାର ପୁନର୍ତଦନ୍ତ କରାଯାଇ ପ୍ରକୃତ ହିତାଧିକାରୀ ଚୟନ କରିକି ଚାଳ ଘର, ଯେଉଁମାନଙ୍କର ଚାଳ ଘର ଅଛି, ସେମାନଙ୍କୁ ଘର ଖଣ୍ଡେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉ।
ଆର୍ଆଇକି ଡାକିଛୁ, ଆର୍ଆଇ ଦେଖିକିରି ଯାଇଛି। ଆମର ନାଁ ଗାଁ ନାହିଁ, ଲେଖିକି ଦେଇଥିଲୁ, କିଛି ନାହିଁ। କ'ଣ ଚାହୁଁଛୁ ଆଉ କେମିତି ରହିବୁ? ସୁରକ୍ଷା ଦେବେ। ଆମେ କ'ଣ ଭୋଟ ଦେଇନୁ? ଯାହାର ତେଲିଆ ମୁଣ୍ଡ ତେଲ ଢାଳୁଛନ୍ତି, କୋଠା ବାଡ଼ି ଯାହାର ଅଛି ସେଇମାନଙ୍କୁ ଦେଉଛନ୍ତି, ଗରିବଙ୍କ ତଣ୍ଟି ଚିପି ମାରି ଦେଉଛନ୍ତି। ଆମେ ଯେଉଁ ରାସ୍ତାରେ ଯାଉଛୁ ଦେଖିବ ଚାଲ, ଚଳୁଛୁ କେମିତି ଦେଖିବ ଚାଲ।
ନାଇଁ, ମୋ ନଜର, ମୁଁ ତ ଏଇ ଆସିକି 2 ମାସ ହେଲା, ମୋ ନଜରକୁ ସେଭଳିଆ କୌଣସି ଅଭିଯୋଗ ଆସିନି। ଯଦି ଆପଣ କହୁଛନ୍ତି, ତାର ନିଶ୍ଚିତ ଭାବେ ତଦନ୍ତ କରି ତାର ପଦକ୍ଷେପ, ଉଚିତ ପଦକ୍ଷେପ ନିଆଯିବ।
ତେଲକୋଇରୁ ଚିନ୍ମୟ କୁମାର ସାହୁ, ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଟିଭି।